ପେସା ପୋଲିସ, ନିଶା ଖେଳ ଖେଳିବା। ଆଥଲେଟିକ୍ ଫୁଟବଲ ହେଉ କିମ୍ବା ହାଇ ଜମ୍ପ କିମ୍ବା ଲଙ୍ଗ ଜମ୍ପ, ପୂର୍ବରୁ ଏହିସବୁ ଖେଳକୁଦ ପ୍ରତିଯୋଗିତାରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ, ରୌପ୍ୟ ହାସଲ କରି ଦେଶକୁ ଗୌରବାନ୍ୱିତ କରିଛନ୍ତି ପୋଲିସ କନେଷ୍ଟବଳ ସନ୍ତୋଷ ପ୍ରଧାନ। ଆଥଲେଟିକ୍ ଓ ଫୁଟବଲ ଖେଳରେ ଉଲ୍ଲେଖନୀୟ ଅବଦାନ କରି ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ପୋଲିସ କନେଷ୍ଟବଳ ସନ୍ତୋଷ ପ୍ରଧାନ। ବରଗଡ଼ ସଦର ବ୍ଲକ ସରଳା ଗାଁର ଏକ ଚାଷୀ ପରିବାରରେ ଜନ୍ମ ନେଇଥିବା 50 ବର୍ଷୀୟ ଯୁବକ ସନ୍ତୋଷ ପ୍ରଧାନ ବାଣିଜ୍ୟ ବିଭାଗରେ ସ୍ନାତକ ଡିଗ୍ରୀ, ଶାରୀରିକ ଶିକ୍ଷାରେ ଡିପ୍ଲୋମା, ଆଇନ ବିଭାଗରେ ସ୍ନାତକ ପାଠ ପଢ଼ିଥିବା ସନ୍ତୋଷ ସଦର ଥାନାରେ ସିନିୟର କନେଷ୍ଟବଳ ଭାବେ କାର୍ଯ୍ୟ କରୁଛନ୍ତି। ସରଲା ଗାଁରୁ ଦେଖିବା ପୋଲିସ କନେଷ୍ଟବଳଙ୍କର ଏହି ସଫଳତାର କାହାଣୀ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ କମାଲ ଦେଖାଇଛନ୍ତି ପୋଲିସ କନେଷ୍ଟବଳ ସନ୍ତୋଷ ପ୍ରଧାନ। ବରଗଡ଼ ସଦର ବ୍ଲକ ସରଳା ଗାଁର ଏକ ଚାଷୀ ପରିବାରରେ ଜନ୍ମ ନେଇଥିବା 50 ବର୍ଷୀୟ ଯୁବକ ସନ୍ତୋଷ ପ୍ରଧାନ ବାଣିଜ୍ୟ ବିଭାଗରେ ସ୍ନାତକ ଡିଗ୍ରୀ, ଶାରୀରିକ ଶିକ୍ଷାରେ ଡିପ୍ଲୋମା, ଆଇନ ବିଭାଗରେ ସ୍ନାତକ ପାଠ ପଢ଼ିଥିବା ସନ୍ତୋଷ ଗତ 26 ବର୍ଷ ଧରି ପୋଲିସ ବିଭାଗରେ ଚାକିରି କରୁଛନ୍ତି। ଏବେ ବରଗଡ଼ ଜିଲ୍ଲା ସଦର ଥାନାରେ ସିନିୟର କନେଷ୍ଟବଳ ଭାବେ କାମ କରୁଛନ୍ତି ସନ୍ତୋଷ। ପେସାରେ ପୋଲିସ ଚାକିରି କରୁଥିବା ସନ୍ତୋଷଙ୍କ ନିଶା ହେଲା ଖେଳକୁଦ। ପିଲାଦିନରୁ ଆଥଲେଟିକ୍, ଫୁଟବଲ, କ୍ରିକେଟ ଭଳି ଖେଳକୁଦ ପ୍ରତି ରହିଛି ତାଙ୍କର ପ୍ରବଳ ଆଗ୍ରହ। ଗାଁରେ ଖେଳକୁଦ ପାଇଁ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ସେ ହାର ମାନିନଥିଲେ, ବରଂ ପାଖ ଗାଁ ପଡ଼ିଆ ଓ 10 କିଲୋମିଟର ଦୂରରେ ଥିବା ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆ ମିନି ଷ୍ଟାଡିୟମରେ ସନ୍ତୋଷ ଆଥଲେଟିକ୍, ଫୁଟବଲ ଖେଳକୁଦରେ ଅକ୍ଳାନ୍ତ ପରିଶ୍ରମ କରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ ଭଳି ପୁରସ୍କୃତ ହୋଇଛନ୍ତି।
ସନ୍ତୋଷ କୁମାର ପ୍ରଧାନ, ଆନ୍ତର୍ଜାତୀୟ ମାଷ୍ଟର କ୍ରୀଡ଼ାବିତ୍, ଓଡ଼ିଶା, ବରଗଡ଼।
ପୋଲିସ କର୍ମଚାରୀ ଖେଳ ନିଶା ଆପଣଙ୍କ ଖେଳ, ଏବେ ଇଣ୍ଡିଆ ବୁକ୍ ରହୁଛନ୍ତି, କ'ଣ କେମିତି ଥିଲା ଆପଣ ସଂଘର୍ଷ କାରଣ କ'ଣ କହିବେ?
ଦେଖନ୍ତୁ, ମୋ ପେଶାରେ ପୋଲିସ ଚାକିରି, ଯାହାକି ମୁଁ ବରଗଡ଼ ସଦର ଥାନାରେ ସିନିୟର କନଷ୍ଟେବଳ ଚାକିରି କରୁଅଛି। ପେଶା ପୋଲିସ ଚାକିରି ହେଲେ ମଧ୍ୟ ନିଶା ହେଉଛି ମୋର ଖେଳିବା। ଗାଁରେ ଖେଳ ପଡ଼ିଆ ଅଭାବ ଥିବାରୁ ମୁଁ ମୋ ପାଖ ପଡ଼ିଆ, ଯାହାକି ଜମୁଣ୍ଡା ଖେଳ ପଡ଼ିଆ, ମିନି ଷ୍ଟାଡ଼ିୟମ୍ ଏବଂ ଜୟ ସ୍କୁଲ ପଡ଼ିଆରେ ମୁଁ ଦୈନନ୍ଦିନ ଅଭ୍ୟାସ କରୁଅଛି। ତାପରେ ପରିଶ୍ରମ କରି ଆଜି ମୁଁ এই ସଫଳ ପାଇଛି, ଯାହାକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୁଁ ସ୍ଥାନ ପାଇଛି।
କୋଉ କୋଉ ଇଭେଣ୍ଟ ଆପଣଙ୍କୁ ମିଳିଛି?
ମୁଁ ଦେଖନ୍ତୁ, ଆଥଲେଟିକ୍ ଖେଳରେ ମୁଁ ଟ୍ରିପଲ୍ ଜମ୍ପ, 110 ମିଟର ବାଧା ଦୌଡ଼, ହାଇ ଜମ୍ପ ଏବଂ ଲଙ୍ଗ ଜମ୍ପରେ ମୁଁ ଏହି ସଫଳତା ମୁଁ ପାଇଅଛି। ପୂର୍ବରୁ ମୁଁ ନେପାଳ, ଶ୍ରୀଲଙ୍କା, ଥାଇଲାଣ୍ଡ, ସିଙ୍ଗାପୁର, ବାଂଲାଦେଶ ବିଭିନ୍ନ ଦେଶ ଗୁଡ଼ିକୁ ପ୍ରତିନିଧିତ୍ୱ କରି ଦେଶ ପାଇଁ ରୌପ୍ୟ, ସ୍ୱର୍ଣ୍ଣ ପଦକ ହାସଲ କରିଅଛି। ଆଗକୁ ମୋର World Master Game, Asian Master Athletic Championship ପାଇଁ ମୁଁ ଇଣ୍ଡିଆ ତରଫରୁ ପ୍ରତିନିଧିତ୍ୱ କରିବି। ସେଥିରେ ମଧ୍ୟ ମୁଁ ପଦକ ହାସିଲ ଆଣିବା ପାଇଁ ମୁଁ ଲକ୍ଷ୍ୟ ରଖିଅଛି।
କାହାକୁ ଶ୍ରେୟ ଦେବେ?
ମୁଁ ପ୍ରଥମେ ଦେଖନ୍ତୁ, ବାପା ମା ଏବଂ ମୋ ପରିବାର ଏବଂ ଗ୍ରାମବାସୀ ଏବଂ ଜିଲ୍ଲା ପୋଲିସର ସମସ୍ତ କର୍ମଚାରୀ, ଜିଲ୍ଲା କ୍ରୀଡ଼ା ସଂସଦର ସମସ୍ତ କ୍ରୀଡ଼ାବିତ୍ ଏବଂ ବିଭିନ୍ନ ସଂଘର ଅନୁଷ୍ଠାନମାନଙ୍କୁ ମୁଁ ଶ୍ରେୟ ଦେଉଛି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି, ଯାହାକି ମୋ ପରିଶ୍ରମର ଆଜି ମୋତେ ଫଳଟା ମିଳିଛି।
ଆପଣ ନାଁ କହିବେ?
ମୁକୁନ୍ଦ ଦାସ, ବରଗଡ଼।
ପୋଲିସ ବିଭାଗ କାମ କରୁଛନ୍, ଖେଳକୁଦ ନାଁ କରୁଛନ୍, କାଣା କହିବେ ସନ୍ତୋଷ ବାବଦରେ?
ଦେଖୁନ୍, ସନ୍ତୋଷ ପ୍ରଧାନ ଜଣେ ପୁଲିସ ବିଭାଗରେ କାମ କଲେ ମଧ୍ୟ ତାଙ୍କର ଗୋଟେ ସବୁବେଳେ ଗୋଟେ ଆଶାଟେ ଥିଲା ଯେ ଖେଲକୁଦରେ ନାଁ ରଖ୍ମି ବୋଲିକିରି। ଆଜି ବରଗଡ଼ ଜିଲ୍ଲାରେ ନୁହେଁ, ସାରା ଭାରତବର୍ଷରେ, ଭାରତର ବାହାରେ ମଧ୍ୟ ତାଙ୍କର ନାଁ ରହିଛେ। ତାଙ୍କର କଠିନ ପରିଶ୍ରମ ବଳରେ ଆଜି ସ୍ପୋର୍ଟସ୍ ଲାଇନ୍ରେ ଅନେକ ଗୁଡ଼ିଏ ସ୍ୱର୍ଣ୍ଣ ପଦକ ଆଣିପାରିଛନ୍। ଆଜି ପର୍ଯ୍ୟନ୍ତ ପାଖାପାଖି ଅନୁମାନିକ 7ରୁ 8ଟା ସ୍ୱର୍ଣ୍ଣ ପଦକ ଓଡ଼ିଶା ଲାଗି ଆଣିପାରିଛନ୍। ସେଥିଲାଗି ବହୁତ ଗର୍ବ ଲାଗୁଛେ। ଆଜି ସରଲା ମାଟି ଏବଂ ବରଗଡ଼ ମାଟି ଆଜି ବହୁତ ଖୁସି ଅନୁଭବ କରୁଛେ, ବହୁତ ଗର୍ବିତ ଅନୁଭବ କରୁଛେ। ତାର ସାଙ୍ଗେ ସାଙ୍ଗେ ଗୋଟେ ଗ୍ରାମାଞ୍ଚଳ ସ୍ତର ଗୋଟେ ଖେଳାଳି ଦେଖ୍ମା ବୋଲେ ସରଲା ଗୋଟେ ଗାଁ, ଯେନ୍ ଗାଁରେ ଖେଳ ପଡ଼ିଆଟେ ଭଲସେ ନାଇଁନ, ଭିତ୍ତିଭୂମି ନାଇଁନ, କିନ୍ତୁ ଯାଇକିରି ସରଲା ଗାଁରୁ 10-20 କିଲୋମିଟର ଯାଇକି ଜଣେ ପ୍ରାକ୍ଟିସ୍ କରିକିରି ଆଜି ଏତେ ବଡ଼ ସ୍ୱର୍ଣ୍ଣ ପଦକ ଆଣବାରଟା ବରଗଡ଼ ମାଟି ପାଇଁ, ସରଲା ଗ୍ରାମ ପାଇଁ ବହୁତ ବଡ଼ ଖୁସି ଜିନିଷ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଖବର ମିଳିଲା ଯେ ଆଜି ତାଙ୍କର ଖେଲ ପ୍ରଚେଷ୍ଟା, ତାଙ୍କର କଠିନ କଠିନ ପରିଶ୍ରମ ବଳରେ ଆଜି ଯେନ୍ଟାକି ଭାରତବର୍ଷର ସବୁ ବହୁତ ବଡ଼ ରେକର୍ଡ଼, ଯେନ୍ଟାକି ଆମେ କହୁଛୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଖେଲ ପାଇଁ ଆଜି ତାକୁ ସ୍ଥାନ ପାଇଛି, ତାଙ୍କୁ ସାର୍ଟିଫିକେଟ୍ ମେଡ଼ାଲ ମିଳିଛି, ସେଇଟା ବହୁତ ଖୁସି ଲାଗୁଛେ। ସେଥିର୍ଲାଗି ଆମେ ବରଗଡ଼ବାସୀ, ଓଡ଼ିଶାବାସୀ ଏବଂ ସରଲା ଗ୍ରାମବାସୀ ବହୁତ ଖୁସି ଅନୁଭବ, ବହୁତ ଗର୍ବିତ ଆମେ।
ଓକେ।
ଆଥଲେଟିକ୍ ଫୁଟବଲ ଖେଳରେ କମାଲ ଦେଖାଇଲେ ଚାଷୀ ଘରର ପୁଅ ସନ୍ତୋଷ ପ୍ରଧାନ। ପୋଲିସ କନେଷ୍ଟବଳ ସନ୍ତୋଷ ପୂର୍ବରୁ ବାଂଲାଦେଶ, ମାଲେସିଆ, ଶ୍ରୀଲଙ୍କା, ଥାଇଲାଣ୍ଡ, ସିଙ୍ଗାପୁର, ନେପାଳ ଦେଶରେ ଆଥଲେଟିକ୍ ଫୁଟବଲ ଖେଳି ସ୍ୱର୍ଣ୍ଣ ପଦକ ହାସଲ କରି ସମଗ୍ର ପୋଲିସ ବିଭାଗ ସହିତ ରାଜ୍ୟ ଓ ଜିଲ୍ଲାକୁ ସୁନାମ ଆଣିଦେଇଥିଲେ। ଏବେ ସନ୍ତୋଷ ଆଥଲେଟିକ୍ ଲଙ୍ଗ ଜମ୍ପରେ 15ଟି ପ୍ରମାଣପତ୍ର, ହାଇ ଜମ୍ପରେ 12ଟି ପ୍ରମାଣପତ୍ର, ଟ୍ରିପଲ ଜମ୍ପରେ 14ଟି ପ୍ରମାଣପତ୍ର, ହଡଲ ଦୌଡ଼ରେ 13ଟି ପ୍ରମାଣପତ୍ର, ଏଭଳି ବିଭିନ୍ନ ଖେଳକୁଦରେ 66ଟି ପ୍ରମାଣପତ୍ର ପାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ପୋଲିସ କନେଷ୍ଟବଳ ସନ୍ତୋଷ ପ୍ରଧାନ। ତାଙ୍କର ଏହି ସଫଳତା ପଛରେ ତାଙ୍କର ମା, ବାପା, ପରିବାର ସହିତ ଜିଲ୍ଲା ପୋଲିସ ବିଭାଗ, ଜିଲ୍ଲା କ୍ରୀଡ଼ା ସଂସଦର ଭୂମିକା ରହିଛି। ଆଗକୁ ଏସିଆ ଗେମ୍ସ ଓ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ରଖିବା ପାଇଁ ଲକ୍ଷ୍ୟ ରହିଛି ବୋଲି ସନ୍ତୋଷ କହିଛନ୍ତି।
ନମସ୍କାର, ମୋ ନାଁ ଡିଲେଶ୍ୱରୀ ବାରିକ। ମୁଇଁ ସରଲା ଗାଁର ଗୋଟେ ମେମ୍ବର ଆଉ ଆମର
ଆପଣଙ୍କ ଜଣେ ପୋଲିସ କର୍ମଚାରୀ ଏବେ ଇଣ୍ଡିଆ ବୁକ୍ ରେକର୍ଡ କରିଛନ୍ତି, କାଣା କହିବେ?
ବହୁତ ଗର୍ବ ଲାଗୁଛେ, ବହୁତ ଖୁସି ଲାଗୁଛେ ଯେ ଆମର ଗାଁରେ ଏନ୍ତା ଜଣେ ଜଣେ ଅଛନ୍ ଯେ ତାଙ୍କୁ ଆମେ ଯେହେତୁ ପରିଚୟ ଲୋକ ନୁହେଁ ପହଞ୍ଚାଲି, କିନ୍ତୁ ଆମେ ଜାଣିଛୁ ସେ ଗର୍ବର କଥା ଯେ ସେ ଆଜ୍ଞା ବହୁତ କିଛି କରିଛନ୍ ଆର୍ ବହୁତ କିଛି ବହୁତ ଜାଗାକେ ଯାଇକରି ଖେଲୁଛନ୍ ଆର୍ ସବୁ ଜାଗାରେ ପାଇଛନ୍। ଇହାଦେ ବର୍ତ୍ତମାନ ଇଣ୍ଡିଆ ବୁକ୍ ରେକର୍ଡ଼ରେ ପୁରା ରେକର୍ଡ଼ କରି କରି ଆମର ସରଲାକେ ଗର୍ବିତ କରିଛନ୍। ତାକୁ ଆମେ ବହୁତ ଖୁସି ଅଛୁଁ ଆଉ ବହୁତ ଗର୍ବର ଅନୁଭବ କରୁଛୁ ଆମେ।
ଆପଣଙ୍କ ଗାଁ ଖେଳ ପଡ଼ିଆ ଅଛି କି ନାହିଁ ଅଭାବ ତମେ?
ଆଜ୍ଞା, ଆମର ଗାଁନ ଖେଳ ପଡ଼ିଆ ନାଇଁ ଥିଲା ସତ୍ତ୍ୱେ ବି ଆମର ଆଜ୍ଞା ଯେନ୍ କନେଷ୍ଟବଳ ଅଛନ୍ ସନ୍ତୋଷ ଆଜ୍ଞା, ସେମାନେ ବହୁତ ଜାଗାକେ ଯାଇକରି ଖେଲିକରି ତାଙ୍କର ନାଁ ରେକର୍ଡ଼ କରିଛନ୍। ଏତ୍କି ଖୁସି ଲାଗୁଛେ ଯେ ଆମେ ସମସ୍ତେ ତାର୍ ମାନେ ତାକର୍ ଲାଇନ୍ରେ ଚାଲିକରି ତାକର୍ ହିସାବେ ଚଲବା ଲାଗି ସମସ୍ତେ ଚାହୁଁଛୁ। କିନ୍ତୁ ଆମର ଗାଁରେ ଆଉ ଗୋଟେ ଯଦି ଖେଲ ପଡ଼ିଆ ହେତା ଆଉ ଭଲ ଲାଗତା ସେ ଜିନିଷଟା, ଆଉ ସେମାନେ ଖେଲି ପାରତେ ଆଉ ତାକର୍ ସାଙ୍ଗେ ସାଙ୍ଗେ ଆମକୁ ବି ଶିଖେଇ ପାରତେ ବୋଲେ ବହୁତ ଗର୍ବର କଥା। ସେ ଆଜ୍ଞା ଆଉ ଆଗକେ ଯାଉନ୍ ଆର୍ ଆଉ ଭଲସେ ଖେଲୁନ୍ ଆର୍ ଆମର ଗାଁକେ ଆଉ ବହୁତ ଭାବରେ ରୋଶନ କରୁନ୍। ଆମେ ବହୁତ ଖୁସି ଅଛୁଁ, ତାକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛୁଁ।
ମୋର୍ ନାଁ ହଉଛେ ଭୁବନେଶ୍ୱର ପ୍ରଧାନ, ଘର ହଉଛେ ବରଗଡ଼ ସରଲା।
ଆପଣ ସରଲା ଗାଁର ପୋଲିସ କର୍ମଚାରୀ ସନ୍ତୋଷ ପ୍ରଧାନ ଏବେ ଇଣ୍ଡିଆ ବୁକ୍ ଅଫ ରେକର୍ଡ କରିଛନ୍ତି। ଆପଣ ନିଜ ଗାଁ ହିସାବରେ କ'ଣ କହିବେ, କେମିତି ଦେଖିଲେ ତାଙ୍କର ପିଲା ଜୀବନ?
ଦେଖୁନ୍, ସନ୍ତୋଷ ପ୍ରଧାନ ଇ ସରଲା ଗାଁର ଛୁଆ, ଇ ସରଲା ମାଟିର ଛୁଆ। ଛୁଆ ଦିନୁ ସେ ଖେଲକୁଦରେ ବହୁତ ଆଗ୍ରହ ଥିଲା, ଘଣ୍ଟା ଘଣ୍ଟା ଧରିକରି ପରିଶ୍ରମ କରୁଥିଲା। ବର୍ତ୍ତମାନ ସେ ବରଗଡ଼ ସଦର ଥାନାର ଜଣେ ହେଡ଼୍ କନେଷ୍ଟବଳ। ସେଟା ତାର ପେସା ଏ, କିନ୍ତୁ ଖେଲକୁଦଟା ତାର ନିଶା ଏ। ଯଦି ବି ନିଶା ଏ, ଆଜକା ଆମର ବରଗଡ଼ ମାଟକେ ସଲ୍ଲା ମାଟିର ସେ ଓଜନ ରଖିଛେ, ସାରା ଓଡ଼ିଶାର ଓଜନ ରଖିଛେ ଏବଂ ବର୍ତ୍ତମାନ ଦେଶ ବିଦେଶରେ ଖେଲିକରି ସେ ଇଣ୍ଡିଆ ବୁକ୍ରେ ବି ସ୍ଥାନ ପାଇଛେ। ଏଇଟା ଆମର ସଲ୍ଲାର ଲାଗି ଗୋଟେ ଗର୍ବ ଏବଂ ଗୌରବ ଏ।
ଅଭାବ, ପ୍ରତିକୂଳ ଅଭାବ ସତ୍ତ୍ୱେ ମଧ୍ୟ ସେ ହାର ମାନି ନଥିଲେ।
ହଁ, ତାଙ୍କର ବହୁତ ଅଭାବ ଅସୁବିଧା ଥିଲା। ବହୁତ ଅସୁବିଧା ଥିଲା ପରେ ବି ସେ ହାର ନାଇଁ ମାନି ଖେଲକୁଦରେ ସେ ଆଗକେ ବହୁତ ଯାଇଛନ୍। ଆଉ ଅତି ଦୁଃଖର କଥା ଯେ ସେ ସଲ୍ଲା ଗାଁର ପଡ଼ିଆରେ ନୁହେଁ, ଅଲଗା ଅଲଗା ଜାଗା ପଡ଼ିଆମାନଙ୍କୁ ସକାଳୁ ସେ ଖେଲି ଯାଏସନ୍। କାଁ ହେଲା ଯେ ବେଲେ ଏନ୍ତା ଖେଲାଲିଟେ ସଲ୍ଲା ଗାଁରେ ଅଛନ୍, କିନ୍ତୁ ଦୁଃଖର କଥା ହେ I ସଲ୍ଲା ମ୍ୟାଟ୍ ନୁ, ସଲ୍ଲା ଗାଁନୁ ଗୋଟେ ଖେଲ ପଡ଼ିଆ ନାଇଁନ। ସେଟା ଆମକୁ ବହୁତ ଦୁଃଖ ଲାଗୁଛେ। ତେଣୁ ଆମେ ଶାସନ ପ୍ରଶାସନକେ ହାତ ଯୋଡ଼ିକରି ଅନୁରୋଧ କରୁଛୁ, ଏନ୍ତା ଖେଲାଲିଟେ ଯେହେତୁ ସଲ୍ଲା ଗାଁରେ ଅଛନ୍, ଇ ଖେଲାଲି ଇ ସଲ୍ଲା ଗାଁର ପିଲାମାନଙ୍କୁ ନେଇକରି କେତେ ଆଶା, କେତେ କଳ୍ପନା କରିଛନ୍, ତାଙ୍କର ଆଶା କଳ୍ପନାକେ ପୁରା କରବାର୍ ଲାଗି, ସଲ୍ଲା ଗାଁର ଛୁଆମାନଙ୍କ ଉପରକେ ନେବାର୍ ଲାଗି ଇ ଗାଁରେ ଗୋଟେ ଖେଲ ପଡ଼ିଆର ବ୍ୟବସ୍ଥା କଲେ ଆମେ ସଲ୍ଲା ଗ୍ରାମବାସୀ ବହୁତ ଖୁସି ହେତୁ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।